2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରସଙ୍ଗ ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିବା ସହ ତନାଘନା। ଲୋକଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହ ଫଟୋ ଉଠାଇଲେ ଇଓଡବ୍ଲ୍ୟୁ ଅଧିକାରୀ। ଗତକାଲି 20,000 ଟଙ୍କା ବଦଳାଇଲେ 200ରୁ 300 ଟଙ୍କା କମିଶନ ପାଇବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଲୋକେ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନାମ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ କଲେ ମୁଖ୍ୟମନ୍ତ୍ରୀ। 1200 କୋଟିର ପ୍ରକଳ୍ପ ଭେଟି ସହ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର କଲେ ଉଦ୍ଘାଟନ। ପାଠପଢ଼ା ସହ ସମସ୍ତ ସୁବିଧା ସୁଯୋଗ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ନବୀନ। ଗନ୍ଧେଇଲାଣି ରାଜଧାନୀ ଭୁବନେଶ୍ୱର। ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକ ଫଟା ଦୁର୍ଗନ୍ଧ। ଅଣନିଶ୍ୱାସୀ ସାଧାରଣ ଜନତାଙ୍କ ସହ ସ୍କୁଲ ପିଲା ଓ ରୋଗୀ। ନାକରେ ହାତ ଦେଇ ପାଠ ପଢୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଅନ୍ୟତ୍ର ସ୍ଥାନାନ୍ତର ଦାବି। ସେପଟେ ପ୍ରତିକ୍ରିୟା ରଖିଲେ ବିଏମସି କମିଶନର। କହିଲେ, ଏପ୍ରିଲ ସୁଦ୍ଧା ଆବର୍ଜନା ମୁକ୍ତ ହେବ ଭୁବନେଶ୍ୱର। ପୁଣି ଭିଜିଲାନ୍ସ ଜାଲରେ ବଡ଼ ବାବୁ। ବୌଦ୍ଧରେ ଧରାପଡ଼ିଲେ ସ୍ପେଶାଲ ଟିମ୍ର କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ। 6 ଲକ୍ଷ ନେଇ ଯାଉଥିବା ବେଳେ ବାଘିଆପଡ଼ାରୁ ଧରିଲା ଭିଜିଲାନ୍ସ। ଗଞ୍ଜେଇ ଚାଷକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀଙ୍କଠୁ ନେଇଥିଲେ ନଗଦ 6 ଲକ୍ଷ ଟଙ୍କା। ସେପଟେ ଯାଜପୁରରୁ ଆମ୍ବୁଲାନ୍ସ ସହ 90 କିଲୋ ଗଞ୍ଜେଇ ଜବତ କଲା ପୋଲିସ। ନଭେମ୍ବର ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 101 ଟଙ୍କା 50 ପଇସା ବୃଦ୍ଧି। ନୂଆ ରେଟ୍ ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା 1833 ଟଙ୍କା। 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିଲାଣି କମର୍ସିଆଲ ଗ୍ୟାସର ଦର। ପୁଣି ଚମକିଲେ ଓଡ଼ିଆ। ଜାମ୍ମୁ କାଶ୍ମୀରର 17ତମ ଡିଜିପି ଭାବେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର।